ରାଷ୍ଟ୍ରପତିଙ୍କ ପ୍ରତି ଅଧୀରଙ୍କ ବିବାଦୀୟ ଟିପ୍ପଣୀକୁ ନେଇ ସଂସଦରୁ ସଡ଼କ ଯାଏଁ ଝଡ଼। ସଂସଦ ଭିତରେ ଏବଂ ବାହାରେ ଗର୍ଜିଲା ବିଜେପି। ସୋନିଆ କ୍ଷମା ମାଗିବାକୁ ଦାବି। ଅଧୀର କହିଲେ ପାଟିରୁ ଖସିଗଲା। ଏପଟେ ରାଜ୍ୟ ବିଧାନସଭାରେ ମଧ୍ୟ ହଙ୍ଗାମା। ଗୃହରେ ହଙ୍ଗାମା ପାଇଁ ରାଜ୍ୟସଭାରୁ ଦୁଇ ଆପ୍ ସାଂସଦଙ୍କ ସହିତ ଆଉ ତିନି ସାଂସଦ ସସ୍ପେଣ୍ଡ। ଗତ ମଙ୍ଗଳବାରରୁ ଏପର୍ଯ୍ୟନ୍ତ ନିଲମ୍ବନ ହେଲେଣି 27 ଜଣ। ଏପଟେ ବିଭିନ୍ନ ଦାବିରେ 3 ଦିନ ଧରି ସଂସଦ ଭବନ ପରିସରରେ ଚାଲିଛି ବିରୋଧୀଙ୍କ ଅହୋରାତ୍ର ଧାରଣା। ଶିକ୍ଷକ ନିଯୁକ୍ତି ସ୍କାମ୍ରେ ମନ୍ତ୍ରିମଣ୍ଡଳରୁ ବହିଷ୍କାର ପରେ ପାର୍ଥ ଚାଟାର୍ଜୀଙ୍କୁ ଦଳରୁ ସବୁ ପଦପଦବୀରୁ ବିଦା କଲା ଟିଏମ୍ସି। ଏପଟେ ଅର୍ପିତାଙ୍କ ତୃତୀୟ ବାସଭବନରେ ଇଡିର ରେଡ୍। ଦ୍ୱିତୀୟ ଆପାର୍ଟମେଣ୍ଟରୁ ମିଳିଲା 29 କୋଟି ନଗଦ ଟଙ୍କା ଏବଂ 5 କେଜି ସୁନା ସହିତ ଆଖି ତରାଟା କୁବେର ଭଣ୍ଡାର। ତୁ କି ଷ୍ଟାର ଘର କଳି ବାବୁସାନ ତୃପ୍ତି ବିବାଦର ଆପୋଷ ସମାଧାନ ଉଦ୍ୟମ ଚାଲିଥିବା ନେଇ ଆଇନଜୀବୀ ଧରଣୀଧର ନାୟକଙ୍କ ସୂଚନା। ଚେନ୍ନାଇରୁ ଫେରିବାର ଦିନକ ପରେ ଆଜି ମିଡିଆ ସାମ୍ନାକୁ ଆସି ଠିକଣା ସମୟରେ ଠିକ୍ କଥା କହିବି କହିଥିଲେ ବାବୁସାନ। କିଏ ହାତେଇବ 5G spectrum? Ambani, Adani, Mittal ଏବଂ ଭୋଡାଫୋନ୍ ଆଇଡିଆ ମଧ୍ୟରେ କଡ଼ା ଟକ୍କର। ଦଶମ ରାଉଣ୍ଡ ସୁଦ୍ଧା 1,49,000 କୋଟି ଟପିଲାଣି ବିଡିଂ ରାଶି। ଅଶ୍ୱିନୀ କହିଲେ ସେପ୍ଟେମ୍ବର ସୁଦ୍ଧା ମିଳିବ ସେବା। ଏଣିକି 17 ବର୍ଷ ବୟସରେ ମଧ୍ୟ ଭୋଟର ଆଇଡି କାର୍ଡ ପାଇଁ କରିହେବ ଆବେଦନ। ଇସିଆଇଙ୍କ ଘୋଷଣା। ଆଉ ଆବଶ୍ୟକ ନାହିଁ ପ୍ରତିବର୍ଷ 1 ଜାନୁଆରୀ ସୁଦ୍ଧା 18 ବର୍ଷ ବୟସ ପ୍ରାପ୍ତି ଲାଗି ପ୍ରତୀକ୍ଷା। ଆବଶ୍ୟକ ପଦକ୍ଷେପ ପାଇଁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ। ଆଉ କିଛି ସମୟ ପରେ ବର୍ମିଂହାମର ଆଲେକ୍ଜାଣ୍ଡର ଷ୍ଟାଡିୟମରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଉଦ୍ଘାଟନୀ ମାର୍ଚ୍ଚ ପାଷ୍ଟରେ ତ୍ରିରଙ୍ଗା ଧରିବେ ଅଲିମ୍ପିକ୍ ମେଡାଲ ବିଜେତା ପିଭି ସିନ୍ଧୁ। ଏପଟେ ଚେନ୍ନାଇରେ ଚେସ୍ ଅଲିମ୍ପିଆଡର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ।